ପୋଲିସ ଡିଜି ପ୍ରକାଶ ମିଶ୍ର କୋରାପୁଟରେ ମାଓ ମୁକାବିଲା ନେଇ ଏକ ସମୀକ୍ଷା ବୈଠକ କରିଛନ୍ତି। ମାଲକାନଗିରି ଓ ନାରାୟଣପାଟଣାରେ ମାଓ ମୁକାବିଲା ପାଇଁ ଏକ ସ୍ୱତନ୍ତ୍ର ରଣକୌଶଳ କରାଯାଇଛି ବୋଲି ଡିଜି କହିଛନ୍ତି। ଏଥିସହିତ ରାଜନେତା ଓ ସରକାରୀ ଅଧିକାରୀଙ୍କ ସୁରକ୍ଷା ନେଇ ଡିଜି ଗୁରୁତ୍ୱାରୋପ କରିଛନ୍ତି। ଆନ୍ଧ୍ର ଓ ଓଡ଼ିଶା ମାଓ ସଂଗଠନ ଅଲଗା ହେବା ପୋଲିସ ପାଇଁ ଶୁଭ ଖବର ବୋଲି ଡିଜି କହିବା ସହିତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅଧିକ ସଂଖ୍ୟକ ପୋଲିସ ମୁତୟନ କରାଯିବ ବୋଲି କହିଛନ୍ତି। ଏଥିସହିତ ଏକ ନୂଆ ଇଞ୍ଜିନିୟରିଂ ବାଟାଲିୟନ ଖୋଲାଯିବ ବୋଲି ଡିଜି ସୂଚନା ଦେଇଛନ୍ତି। ଏହି ବୈଠକରେ IG, DIG, BSF, CRPF DG, CRPF commandant ଏବଂ 5ଟି ଜିଲ୍ଲାର ଏସ୍ପି ଯୋଗ ଦେଇଥିଲେ।
ବାହାର ନକ୍ସଲମାନେ ଆସି ଏଠି ଉପଦ୍ରବ କରୁଥିଲେ, ତାଙ୍କୁ ଓଡ଼ିଶାର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ତାଙ୍କୁ ବୋଧେ ଆଗ୍ରହ ଏତେ ପ୍ରକାଶ କରୁନାହାନ୍ତି ଏବଂ ସେମାନେ ଯାହା ଇଣ୍ଡିକେସନ ମିଳୁଛି, ସେମାନେ ବେଶୀ ଭାଓଲେନ୍ସ ବା ମରାମରିରେ ବିଶ୍ୱାସ କରିବେନି ବୋଲି ସେ କହିଛନ୍ତି। ତେଣୁକରି ନିଶ୍ଚିତରେ ଏକ ବହୁତ ଭଲ ଖବର ଆମ।